ବଢୁଛି ହାତୀମାନଙ୍କର ଉପଦ୍ରବ। କିମିରା ବ୍ଲକ ଭାଲୁପତ୍ରା ଗ୍ରାମରେ ବିଳମ୍ବିତ ରାତିରେ ଦୁଇଟି ଘର ଭାଙ୍ଗିଲେ ହାତୀପଲ। ତେବେ ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ବନ ବିଭାଗ ସୁରକ୍ଷିତ ଉଦ୍ଧାର କରିଥିବା ଏବେ ସୂଚନା ରହିଛି। ଭାଲୁପତ୍ରା ଗ୍ରାମର ସୁଧାଞ୍ଜଳି ପ୍ରଧାନ ଓ ଥଣ୍ଡାରାମ ନାୟକଙ୍କର ଘର ଭାଙ୍ଗିଛନ୍ତି ହାତୀପଲ। ତେବେ ସକାଳୁ ବାଗଡିହି ରେଞ୍ଜ କାଦବାହାଲ ଅଞ୍ଚଳ ଓ ପାନପାଲି ରେଳ ଷ୍ଟେସନ ନିକଟରେ ହାତୀପଲ ବୁଲାବୁଲି କରୁଥିବାର ବି ଦେଖିବାକୁ ମିଳିଛି। ତେବେ 5 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଥିବା ବେଳେ ଭୟଭୀତ ଅବସ୍ଥାରେ ଏବେ ଗ୍ରାମବାସୀ। ପୂର୍ବରୁ ବାଗଡିହି ରେଞ୍ଜ ଅଞ୍ଚଳ ପିତାମାଲ ଜଙ୍ଗଲରେ ଚାରୋଟି ହାତୀ ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଆଜି ଜନବସତି ମୁହାଁ ହୋଇଛନ୍ତି। ଆଉ ଏକ ହାତୀ କୋଳାବିରା ରେଞ୍ଜ ଅଞ୍ଚଳରୁ ବିଳମ୍ବିତ ରାତିରେ ବାଘଡିହି ରେଞ୍ଜ ଅଞ୍ଚଳକୁ ପଶି ଆସିଥିବା ସୂଚନା ମିଳିଛି। ହାତୀ ଘଉଡ଼ାଇବାକୁ ଉଭୟ ରେଞ୍ଜ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ପାଟ୍ରୋଲିଂ କରାଯାଉଥିବା ସୂଚନା ରହିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।